ଆଜି ଆମ ଛୁଆ ଭଉଣୀକି ନେଲ, ଜେଲ ପୁରେଇଲ, ସବୁ କଲ। କାହିଁ ଏ ରାସ୍ତାରେ କାର ଧକ୍କା ହେଉଛି ବାରମ୍ବାର? ଏମିତି ହେଲାଣି, ଆଜିକି 7 ଦିନ ତଳେ ହେଇଥିଲା ଗୋଟେ, ଆଜିକି ହେଲାଣି ଫେର ଗୋଟେ। ଏମିତି ଯଦି ଆକ୍ସିଡେଣ୍ଟ ହେବ, ତାହେଲେ ଲୋକମାନେ ବଞ୍ଚିତ ସୁରକ୍ଷିତ ରହିବେ କେମିତି? ଆକ୍ସିଡେଣ୍ଟ କଥା ଶୁଣନ୍ତୁ ଆଜ୍ଞା, ଆମର ଏୟାର ଯେତେବେଳେ ନେଲା ଗାୟତ୍ରୀ କମ୍ପାନୀ ରାସ୍ତା, ସିଏ ବେଲବାହାଳି ଲୋକଙ୍କୁ ମାରିପିଟିକି ରାସ୍ତା ଜବରଦସ୍ତ ନେଲା। ସିଏ କହିଲା ବେଲବାହାଳି ଲୋକଙ୍କୁ ସୁରକ୍ଷିତ ରଖିମୁ। ତାପରେ ARSS ନେଲା, ରାସ୍ତା କଲା, ରାସ୍ତା କମ୍ପ୍ଲିଟ୍ ହେଲାଣି, କିନ୍ତୁ ରାସ୍ତାରେ ଧକ୍କା ରହୁଛି। କିନ୍ତୁ ବେଲବାହାଳି ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତର ଛୁଆ କେମିତି କଲେଜ ସ୍କୁଲ ଯିବେ କୁହନ୍ତୁ? ତାପରେ କଲେକ୍ଟର ମହାଶୟ ଆମକୁ କହିଥିଲେ VIP road କରିବା ପାଇଁ, ଆମକୁ ସୁଯୋଗ ଦେବା ପାଇଁ। କାହିଁ ଆଜି ଆମ ଛୁଆ ଭଉଣୀକି ନେଲ, ଜେଲ ପୁରେଇଲ, ସବୁ କଲ। କାହିଁ ଏ ରାସ୍ତାରେ କାର ଧକ୍କା ହେଉଛି ବାରମ୍ବାର? ଏମିତି ହେଲାଣି, ଆଜିକି 7 ଦିନ ତଳେ ହେଇଥିଲା ଗୋଟେ, ଆଜିକି ହେଲାଣି ଫେର ଗୋଟେ। ଏମିତି ଯଦି ଆକ୍ସିଡେଣ୍ଟ ହେବ, ତାହେଲେ ଲୋକମାନେ ବଞ୍ଚିତ ସୁରକ୍ଷିତ ରହିବେ କେମିତି? ଯଦି ଆର କିଛି ପ୍ରତିକାର ନ ହେବ, 15 ଦିନ ଭିତରେ କଲେକ୍ଟର ପାଖରେ ମୁଁ ଅନଶନ ଅନାହାର ରହିବି।
ଏଠି ଗୋଟେ ଗୋଲେଇ ଛକ ନାହିଁ। ଗୋଲେଇ ଛକଟା ଯେତେବେଳେ ହେବ, ଗାଡ଼ି ଠିକ୍ ଟାଇମ୍ରେ ସେ ଯାଇପାରିବେ। ଆଉ ଗୋଲେଇ ଛକ ଯେପର୍ଯ୍ୟନ୍ତ ନ ହେବ, ଏଇଭଳିଆ ଆକ୍ସିଡେଣ୍ଟ ସମସ୍ତେ ଦେଖିବେ ଆଉ କ'ଣ। ତେଣୁକରି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଦାବି କରୁଛୁ, ଏଇ ଯେଉଁ ଜାଗାଟାକୁ ଯେତେ ଶୀଘ୍ର ଗୋଟେ ଗୋଲେଇ ଛକର ଦାବି ହେଉଛି। ଆଉ ଏଇ ଯେଉଁ ମୋତେ ଲାଗୁଛି, ଏଇ ଯେଉଁ ARSର ଇଞ୍ଜିନିୟର ମାନେ, ଏମାନେ ସବୁ ଛେଳି ଚରଉଥିଲେ, କାରଣ ସେମାନଙ୍କର ଟିକେ ବି ଧାରଣା ନାହିଁ ଗୋଟେ ମାନେ ଜାଗାରେ ଯଦି ଗୋଲେଇ ଛକଟେ ନ ହୁଏ, ଆକ୍ସିଡେଣ୍ଟ କେତେ ହେବ। କାରଣ ସେମାନେ ଇଞ୍ଜିନିୟରର ମାନେ ହେବା ପାଇଁ ତାଙ୍କର ଯୋଗ୍ୟତା ନାହିଁ। ତାପରେ କିଛି ବି ଜଣା ପଡ଼ୁନି। ଗାଁ ଭିତରେ ଗୋଟେ ଲୋକ ଆସିଲା ପରେ ଏଠି ଆଉ କିଛି ଜଣା ପଡ଼ୁନି। ତେଣୁକରି ଏଇ ଯେଉଁ ଗାଡ଼ି ଯାଉଛନ୍ତି ଏନ୍ଏଚ୍ରେ, ପୁରା ଶହେ ଶହେ ଲୋକଙ୍କୁ ବାଡ଼େଇ ଦେଇ ପଳାଉଛନ୍ତି ଆଉ।